ଇଲୋ ବୋଉ, ଏଠି କିଏ କ'ଣ ଭେମାରଡ଼ି ପକେଇକି କହିଲେଣି ପେଲିଲୁ କାହିଁକି? ଆଲୋ, କିଏ କାହାକୁ ପେଲିଲା? ହେ ମା, ଏଠି ତ ଜଣେ କିଏ ହାତରେ କ'ଣ ପଥର ଫଥର ଧରିକି ଉଠେଇଲେଣି। ଖାଲି କ'ଣ ଉଠେଇଛନ୍ତି କି, କହିଲେଣି ଦେବୀ ଛେଚି ଦେବି ଏଇନେ। ଆ ରୁହ ରୁହ, ଏ ଭାଇ ଭାଇ, ରୁହ ରୁହ ରୁହ। ନାଇଁ ନାଇଁ ନାଇଁ, ସେମିତି କରନି। କିଏ ସିଏ କ'ଣ ଅଦା ନା ରସୁଣ ହେଇଛନ୍ତି ଯେ ଆପଣ ଛେଚିବେ? ଯେତିକି ବଡ଼ ପଥର ହେଇଛି, ଆପଣ ଯଦି ଛେଚି ଦେବେ ତାଙ୍କ ମୁହଁ ଆଉ ରହିବଟି? ଛେତେରା ହେଇଯିବ। ନାଇଁ ନାଇଁ ଆଜ୍ଞା, ରକ୍ଷା, ହାତ ତଳକୁ କରିଦେଲେ ଆମର ଭାଇ। କିଏ ଜଣେ ଭାଇ ବି ଆସିକି ପଥର ଛଡ଼େଇଲେଣି। ପ୍ରଥମରୁ ତ ତମେ ଆମକୁ କହିକି ଆଣିଲ ଦରଦୀ ମଣିଷକୁ ଭେଟେଇବ ବୋଲି, ହେଲେ ଇଏ ପଥର ଫିଙ୍ଗା ମଣିଷକୁ କିଅଣ ପାଇଁ ଦେଖାଉଛ? ମଲା, ତମେ କ'ଣ ୟାଙ୍କ ଦରଦକୁ ଦେଖିପାରୁନ ନା କ'ଣ ବା? କିଏ ଦରଦ ଅଛି ବୋଲି ତ ସିଏ ପଥରଟାକୁ ତଳେ ପକେଇଦେଲେ, ନହେଲେ ତ ମୁହଁକୁ ଫଟେଇ ଦେଇଥାନ୍ତେ। ବନ୍ଧୁ, କହି ରଖୁଛୁ, ପଥର ଧରିକି ଫଁ ଫଁ ହେଉଥିବା ଏ ସାର୍ ହେଉଛନ୍ତି କୁଆଡ଼େ କେନ୍ଦ୍ରାପଡ଼ାର ଜଣେ ବିରାଟ ଶ୍ରମିକ ନେତା। ଶ୍ରମିକଙ୍କ ହକ୍ ପାଇଁ ଆଉ ଅଧିକାର ପାଇଁ ଲଢ଼େଇ କରନ୍ତି। ହଁ, ସତେ ନା କ'ଣ? ଆଲୋ, ଇଏ ତାହେଲେ ଏମିତି ପଥର ଫଥର କିଏ ହାତରେ ଧରିଲେ କ'ଣ ଶ୍ରମିକଙ୍କ ଅଧିକାର ପାଇଁ କି? ନାଇଁ ନାଇଁ ଆଜ୍ଞା, ବାବୁ ଆମର ଯାହା ଉପରକୁ ପଥର ଟେକିଥିଲେ ସିଏ ବି ଜଣେ ଶ୍ରମିକ ଭାଇ। ଇସ୍, କ'ଣ କଲୁ ରେ ନାରାୟଣ? କିଏ ଇଏ ତାହେଲେ ପଥରରେ ଛେଚିକି ଶ୍ରମିକଙ୍କ କଲ୍ୟାଣ କଥା ଭାବନ୍ତି? ମାନିବାକୁ ପଡ଼ିବ ଆପଣଙ୍କୁ ହୋ ଭାଇ। ବନ୍ଧୁ, ଏ ସ୍ଥାନ ପୁଣି କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟ। କ'ଣ କହୁଛୁ ରେ ନାରାୟଣ ତୁ? ହଇରେ ନାରାୟଣ, ଇଏ କାହିଁକି ଏମିତି ମରାମରି କରିବାକୁ ଉଦ୍ୟମ କଲେ କି ରେ? ବନ୍ଧୁ, ଆମେ ଶୁଣିଲୁ ସେ ଶ୍ରମିକ ଭାଇ କୋଉ କାମରେ ଗୋଟେ ଶ୍ରମ ଅଫିସ ଯାଇଥିଲେ। ସେଠି ଏ ନେତା ସାର୍ଙ୍କ ସହ କୋଉ କଥାକୁ ନେଇକି ଟିକିଏ କଥା କଟାକଟି ହେଇଗଲା। ତାପରେ ତ ସିଧା ପଥର। ଆଉ ସତରେ ଏମିତିଆ ଶ୍ରମିକ ନେତା ରହିଲେ ଶ୍ରମିକଙ୍କର ବଢ଼ିଆ ବିକାଶ ହବ। ଆଉ ନାଇଁ ନାଇଁ, ଆମେ ଶୁଣିଲୁ ସାର୍ କୁଆଡ଼େ ପ୍ରତି ସଂକ୍ରାନ୍ତିରେ ଶ୍ରମିକଙ୍କୁ ରାନ୍ଧିକି ଅରୁଆ ଡାଲମା ଦିଅନ୍ତି। ତାହେଲେ ଖାଇବାକୁ ଦଉଛନ୍ତି ମାନେ ମାଡ଼େ ମାରିବେନି? କି କଥା କହୁଛ?